କଣ୍ଟାମାଳ ବ୍ଲକ ବିଳାସପୁର ଧାନ ମଣ୍ଡିରେ ଧାନ କିଣାବିକାର ଶୁଭାରମ୍ଭ। ବିଳାସପୁର ସେବା ସମବାୟ ସମିତିର ଧାନ କିଣାର ଶୁଭାରମ୍ଭ ହୋଇଛି। ଅଞ୍ଚଳର ବିଶିଷ୍ଟ ସମାଜସେବୀ, କୋଶଲ ସଂଗ୍ରାମୀ, ଚାଷୀ ନେତା ସୁବେଦାର ଲଳିତ କୁମାର ସାହୁ ପୂଜା ଅର୍ଚ୍ଚନା କରି ରିବନ କାଟି ମେହୁରୁଣୀ ଖଣ୍ଡିରେ ଥିବା ଧାନ ମଣ୍ଡିର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ପେକ୍ସର ସମ୍ପାଦକ ଶ୍ରୀ ପ୍ରଦୋଷ ଦନ୍ତା, କର୍ମକର୍ତ୍ତା ସୁଦର୍ଶନ ରଣା, ସୁମନ୍ତ ନାୟକ, ସମବାୟ ସମିତିର ସଭାପତି ପ୍ରବାସ କ୍ଷେତି, ଉପସଭାପତି ସଦସ୍ୟ ନରେଶ ସାହୁ, ନିର୍ଦ୍ଦେଶକ କର୍ମୁ ସାଗର, ଜୟନ୍ତ ମହାକୁଡ଼ୁ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରିୟ ଚାଷୀ ଭାଇମାନେ, ଆଜି ଆମର ବିଳାସପୁର ମଣ୍ଡିରେ ଧାନ ବିକବାର କାମ ଶୁଭାରମ୍ଭ ହେଇଛି। ଗତ ସପ୍ତାହରେ ଆମର ଜିଲ୍ଲାପାଳ ଆସିକି ମନମୁଣ୍ଡାରେ ଆରମ୍ଭ କରିଥିଲେ। ଆମର ବୌଦ୍ଧ ଜିଲ୍ଲାର ଧାନ ବିକ୍ରୟ କେନ୍ଦ୍ର ଉଦ୍ଘାଟନ କରିଥିଲେ ଆଉ କଲେକ୍ଟର କହିଥିଲେ ଯେ କୌଣସି ପ୍ରକାର କଟନୀ ଛଟନୀ କିଛି ହେବ ନାହିଁ ବୋଲିକି। କିନ୍ତୁ ଏଛିନିକା ଦେଖବାକେ ମିଳୁଛି, ଚାଷୀମାନେ ବହୁତ ଜାଗାରେ ଆନ୍ଦୋଳନ କରୁଛନ୍। ସେଟାକେ ଦେଖୁନ୍ ଆପଣମାନେ ଆଉ ଭଲ କିସମର, ଭଲ ଏଫଏକ୍ୟୁ ମାନର ଧାନ ଆଣୁନ୍ ଆଉ ଉଚିତ ଦାମ ନଉନ୍, ଏଇଟା ତାଙ୍କର କହିବାର ଅଛି। ଆଉ ଯେ ନା ହେଲେ ତ ଆମକୁ ଫିର ବେଶୀ କଟନୀ ଛଟନୀ କରିବେ। ତ ସେଥିଲାଗି ଥରେ ନାହିଁ ତ ଦୁଇଥର ଉଡ଼େଇକିରି ଆଣୁନ୍ ଥ୍ରେସରରେ ଆଉ ଭଲ ଧାନ ଆଣୁନ୍ ଆଉ ଉଚିତ 2040 ଟଙ୍କା ଏଫଏକ୍ୟୁ ମାନରେ ଆପଣମାନେ ନଉନ୍। ଆଉ ସମସ୍ତଙ୍କୁ ଫିର ଘାଏ ଅଭିନନ୍ଦନ। ବଢ଼ିଆ ସା ଚାଲୁ ଆମର ମଣ୍ଡି, ଫେବୃଆରୀ ମାସ ତକ ଚାଲୁ, ବଢ଼ିଆ ସମସ୍ତଙ୍କ ଧାନ ଉଠୁ ଆଉ ସମସ୍ତେ ସିରିଏଲରେ ଆଣୁନ୍।
ଏହା ସହିତ ଶତାଧିକ ଅଞ୍ଚଳର ଚାଷୀମାନେ ତଥା ଧାନ ବିକ୍ରେତା ଚାଷୀ ବିଶ୍ୱରଞ୍ଜନ ପାଣିଗ୍ରାହୀ, ଶମ୍ଭୁଭୂଷଣ ମହଲା, ସନ୍ତୋଷ ମହଲା, ବିଶିଷ୍ଟ ଖଣ୍ଡଗିରି, ମୁନା ଦନ୍ତା, ନିରଞ୍ଜନ ଖଣ୍ଡଗିରି, ଖଗେଶ୍ୱର ସାହୁ, ଗୋବର୍ଦ୍ଧନ ସାହୁ, ଧର୍ମସାଗର ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାରୁ ହୃଦୟନାଥ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।